ନନ୍ଦିଘୋଷ ଟିଭିର ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଷ୍ଟେପ୍ଟା। ଆକ୍ଚୁଆଲି ରିଅଲ ଇଷ୍ଟେଟ୍ଟାର ବୁମିଂ ବର୍ତ୍ତମାନ ଭୁବନେଶ୍ୱର ବହୁତ ବୁମ୍ କରୁଛି ବର୍ତ୍ତମାନ। ସୋ ତାର ସବୁ ଅଲ୍ ସାଇଡ଼୍ସ ଯେଉଁ ରିଅଲ ଇଷ୍ଟେଟ୍ରେ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ତାକୁ ଲୋକମାନଙ୍କୁ ଆୱାର କରିବା ପାଇଁ ଏଇ ଟାଇପ୍ର ସବୁ କନକ୍ଲେଭ୍ ହେବା ଉଚିତ, so that people will be aware. ଜାଣିପାରୁନାହାନ୍ତି ଲୋକମାନେ, ବହୁତ ଜାଗାରେ ଠକି ହେଉଛନ୍ତି।
ଭୁବନେଶ୍ୱର ଯେହେତୁ ଗୋଟେ ଗ୍ରୋଇଂ ସିଟି, ଥ୍ରୀ ଟାୟାର ସିଟି ଏବେ ହେଲାଣି, ଲୋକମାନଙ୍କୁ ଆପଣ କ'ଣ ମାନେ ଦେବେ, ଯେଉଁମାନେ ବି ଜାଗା ବାଡ଼ି କିଣୁଛନ୍ତି, ବହୁତ ସମୟରେ ଧୋକା ଖାଇଯାଉଛନ୍ତି?
ହଁ। ନାଇଁ, ଲୋକମାନେ ଟିକେ ଲିଗାଲ ଫ୍ରେଣ୍ଡଲି ହେବା ଉଚିତ। ସେମାନେ ଜାଣିବା ଦରକାର ସବୁ ଏଭଳିଆ କନକ୍ଲେଭ୍ ଉପରେ ସେମାନେ ନଜର ଦେବା କଥା, ସେ ତା ଉପରେ ସବୁ ବୁଝିବା କଥା। କାହିଁକିନା ନୂଆ ଆକ୍ଟ ଆସିଲାଣି ରେରା, ରେରାରେ ସବୁ ପ୍ରକାର ପ୍ରୋଟେକ୍ସନ୍ ମିଳୁଛି। ଲୋକମାନେ ବି ସେଇଟା ଟିକେ ଆୱାର ହେବା ଦରକାର ନା। ତ କେଉଁ କମ୍ପାନୀଟା ଠିକ୍, କେଉଁ କମ୍ପାନୀଟା ଭୁଲ ଜାଣିବା ଦରକାର ନା। ଆଉ ଖାଲି ଯିଏ ଯାହାର ଆଡ଼ଭର୍ଟାଇଜ୍ କରିଦେଲେ ତାକୁ ଯଦି ବେସ୍ କରିକି ଆମେ କିଣିବା ତ ଠକାମିରେ ପଡ଼ିବା ନା। ତେଣୁ ରେରା ଆକ୍ଟ ଉପରେ ବି ଜାଣିବା ଦରକାର। ତେଣୁ ଏଇ ଟାଇପ୍ର କନକ୍ଲେଭ୍ ହେଲେ ଲୋକମାନେ ଆୱାର ହେବେ।